ଆଜି ରାୟଗଡ଼ାର ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବରିଷ୍ଠ ସଂଗଠକ ୟାଲାକୋଣ୍ଡା ବାବୁ, ମଧୁସୂଦନ ରାଓ, ବିରଜା ପାତ୍ର, ନୀଳ ଗନ୍ତାୟତ, ବିଜୁ ଜନତା ଦଳର ତୁଙ୍ଗ ନେତା ଶ୍ରୀ କାଶୀ ନାଇଡୁ ଏବଂ ଅନ୍ୟ ବିଜୁ କର୍ମୀମାନେ ରହି ଜାତୀୟ ପତାକା ଉତ୍ତୋଳନ କରି ମହାପୁରୁଷ ମହାତ୍ମା ଗାନ୍ଧୀ ଫଟୋକୁ ପୁଷ୍ପମାଲ୍ୟାର୍ପଣ କରିଥିଲେ ଓ ବଡ଼ପୁରୁଷମାନଙ୍କୁ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ। ମୁଖ୍ୟ ବକ୍ତାଙ୍କ କହିବା ଅନୁଯାୟୀ, ଦୀର୍ଘ 45 ବର୍ଷ ପରେ ରାୟଗଡ଼ାରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଆମେ ନିଜକୁ ଗର୍ବିତ ବୋଲି କହିଥିଲେ।
ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଏହା ଖୁସିର କଥା। ଆଉ ଗୋଟେ ଖୁସି ମଧ୍ୟ ହେବାକୁ ପଡ଼ିବ ଆମମାନଙ୍କୁ। ଆମମାନେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ତିଆରି ହୋଇଥିବା ଦଳର ଆମମାନେ ଜଣେ ଜଣେ କର୍ମକର୍ତ୍ତା। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ଜଣେ ଦକ୍ଷ ପାଇଲଟ ହେବା ସାଙ୍ଗକୁ ଜଣେ ଆଥଲେଟ୍ ମଧ୍ୟ ହୋଇଥିଲେ, ଜଣେ ରାଜନୈତିକ ଅଧିକାରୀର ସମକକ୍ଷ ହୋଇଥିଲେ। ଯାହା ହଉ, ଦୀର୍ଘ 45 ବର୍ଷ ପରେ ରାୟଗଡ଼ାରେ ଆମର ଜଣେ ବରିଷ୍ଠ ସଂଗଠକ ୟେଲା କଣ୍ଡାବାବୁ, ଆମର ବରିଷ୍ଠ ଆଇନଜୀବୀ ବ୍ରଜ ଭାଇନା, ଏମାନଙ୍କର ତତ୍ତ୍ୱାବଧାନରେ ବିଜେଡ଼ି କାର୍ଯ୍ୟାଳୟ ହୋଇଛି। ଏହା ମଧ୍ୟ ଆମ ପାଇଁ ଗର୍ବର କଥା।
ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।